ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଶିଆଳଲଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗମୁଣ୍ଡା ଗ୍ରାମରେ ଚାଲୁଥିବା 28ତମ ଗଜଲକ୍ଷ୍ମୀ ପୂଜା ଦର୍ଶନ ଲାଭ କଲେ ଓଡ଼ିଶା ସରକାରଙ୍କ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ତଥା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ପୂଜା ମାତ୍ର ହେଉଥିବା ବେଳେ ଏ ବର୍ଷ ବହୁତ ବେଶ ଆନନ୍ଦ ଉଲ୍ଲାସ ସହିତ ବାଗମୁଣ୍ଡା ଗଜଲକ୍ଷ୍ମୀ ପୂଜା କମିଟି ପାଳନ କରୁଥିବା ବେଳେ ଆମନ୍ତ୍ରିତ ହୋଇ ମନ୍ତ୍ରୀ ଆଜି ଯୋଗଦେଇ ମାଙ୍କ ଦର୍ଶନ ଲାଭ କରିଛନ୍ତି। ଏହି ଅବସରରେ କୋମନା ବ୍ଲକ ଜିଲ୍ଲା ପରିଷଦ ଜୋନ୍ ନମ୍ବର 2 ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଶିଆଳଲଟି ସରପଞ୍ଚ କାଳିଆ ପ୍ରଧାନ, ବିଶିଷ୍ଟ ସମାଜସେବୀ ସନ୍ତୋଷ ବିଶ୍ୱାଳ, ବିରଞ୍ଚି ସାହୁ, ସଦାଶିବ ପ୍ରଧାନ, କାନ୍ତୁଷ ମଟାରୀ, ମିଟୁ ମଟାରୀ, ଓସରାମ ସାହୁ, ରବିଶଙ୍କର ସାହୁ, ଭୁଏ ମଟାରୀ, ନବୀନ କୁମାର ସାହୁ, ଉପେନ୍ଦ୍ର ମଟାରୀ, ଗୋଲାପ ସାହୁ, ଦୁକାଳୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ମା ଲକ୍ଷ୍ମୀଙ୍କୁ ଦର୍ଶନ ଲାଭ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ସହ ଅନିଲ କୁମାର ପାତ୍ରଙ୍କ ରିପୋର୍ଟ, ମେଘା ଟିଭି।